ଖରାସାହପୁର ବାତ୍ୟା ଆଶ୍ରୟସ୍ଥଳୀରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଚୋରି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହପୁରଠାରେ ଦିନକୁ ଦିନ ଘୋଡ଼ା ମଦୁଆଙ୍କର ଦୁରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ତା ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କାର ଚୋରି ମଧ୍ୟ କରୁଛନ୍ତି। 1999 ମସିହା ବାତ୍ୟା ପୂର୍ବରୁ ରେଡ୍କ୍ରସ୍ ଦ୍ୱାରା ବାଲେଶ୍ୱର ଜିଲ୍ଲାର ପ୍ରଥମ ବାତ୍ୟା ଆଶ୍ରୟସ୍ଥଳୀ ଖରାସାହପୁରଠାରେ ପ୍ରତିଷ୍ଠା ହୋଇଥିଲା। ଲକ୍ଷ୍ୟ ଥିଲା ଲୋକମାନେ ବାତ୍ୟା ଓ ମହାବାତ୍ୟା ସମୟରେ ଆଶ୍ରୟ ନେବେ ଏବଂ ବିଜୁଳି ଘଡ଼ଘଡ଼ି ଦାଉରୁ ରକ୍ଷା ପାଇବା ପାଇଁ 2 କିଲୋମିଟର ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ନ ହେବାକୁ ରେଡ୍କ୍ରସ୍ ତରଫରୁ ମେସିନ୍ ଓ ସମସ୍ତ ଯନ୍ତ୍ରପାତି ଖରାସାହପୁର ବାତ୍ୟା ଆଶ୍ରୟସ୍ଥଳୀର 2 ବର୍ଷ ପୂର୍ବରୁ ଲାଗିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ କି ଗତ 2 ଦିନ ପୂର୍ବେ ରାତି ସମୟରେ ବିଜୁଳି ଘଡ଼ଘଡ଼ି ଲାଇଟିଂ ମେସିନ୍ ଓ ସମସ୍ତ ଯନ୍ତ୍ରପାତି ଚୋରି ହୋଇଯାଇଛି। ରାତି ହେଲେ ଘୋଡ଼ା ମଦୁଆଙ୍କର ଆଶ୍ରୟସ୍ଥଳୀ ପାଲଟୁଛି ଆଡ୍ଡା। ଗ୍ରାମରେ ଅନେକ ବୁଦ୍ଧିଜୀବୀ ସବୁ ଜାଣି ଅଜଣାଙ୍କ ପରି ଆଖି ମିଟିମିଟି କରୁଛନ୍ତି। କୌଣସି ପଦକ୍ଷେପ ନାହିଁ, ବରଂ ପାଦରୁ କଣ୍ଟା କାଢ଼ିବାକୁ ସଦା ସର୍ବଦା ପ୍ରସ୍ତୁତ। କିଛିଦିନ ପୂର୍ବେ ଖରାସାହପୁର ଡାକ୍ତରଖାନାରେ ଚୋରି ହୋଇଥିଲା, ପୁଣି ବାତ୍ୟା ଆଶ୍ରୟସ୍ଥଳୀରେ ଚୋରି। ଏହା ପଛରେ ମାଷ୍ଟରମାଇଣ୍ଡ କିଏ, ଶୀଘ୍ର ଧରିବାକୁ ପ୍ରଶାସନକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ନାଁଟା କହିଲେ?
ମୋ ନାଁଟା ପରଶୁରାମ ପଲାଇ, ଖରାସାହାପୁର। ସାର୍, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ସରକାରଙ୍କ ତରଫରୁ ବା ରେଡ଼କ୍ରସ୍ ତରଫରୁ, କାହା ତରଫରୁ ସେଟା ଲଗାଯାଇଥିଲା ମୁଁ ସ୍ପଷ୍ଟ ଜାଣେ ନାହିଁ।
କ'ଣ ଲଗାଯାଇଥିଲା?
ଆମର ଏଇ ଯେ ଲାଇଟନିଂ ଯେତେବେଳେ ହୁଏ, ତାକୁ କ୍ୟାପଚର କରିବା ପାଇଁ ଗୋଟେ ମେସିନ୍ଟା ଲଗାଯାଇଥିଲା।
ମାନେ ଘଡ଼ଘଡ଼ି ଆଉ ଆଜ୍ଞା, ହଁ, କ'ଣ ହେଇଛି?
ହଁ। ଆଉ ସେ ଗତକାଲି ପହରଦିନ ମାନେ ଜିନିଷଟା ଥିଲା, କିନ୍ତୁ ଗତକାଲି ରାତିରେ ଆମେ ଦେଖିଲୁ ତା କେବୁଲ ସହିତ ସେ ଜିନିଷଟା ଚୋରି ହେଇଯାଇଛି। ପ୍ରକୃତରେ ସେ ଚୋରିଟା କାହା ଦ୍ୱାରା ହେଇଛି, ଚୋରଙ୍କ ଦ୍ୱାରା ହେଇଛି କି ଜଣେ ତାଙ୍କର ସ୍ଥାୟୀ ଲୋକଙ୍କ ଦ୍ୱାରା, ଏଠିକାର ଯେଉଁମାନେ ବସବାସ କରନ୍ତି ବା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଦ୍ୱାରା ହେଇଛି, ଆମେ କିଛି ବ୍ୟବହାର ପାଉନୁ। ଆର ଗୋଟେ ମାନେ ସୁତଦନ୍ତ କରାଯାଉ, ପୋଲିସଙ୍କୁ ଆମର ଅନୁରୋଧ, ଆର ଗୋଟେ ସୁତଦନ୍ତ କରାଯାଉ।
ମୁଁ ସୁଧାକର ମାଳିକ, ଏ ଖରାସାପୁର ଗ୍ରାମର ଗ୍ରାମବାସୀ। ଆମେ ଏ ବାଟେ ପ୍ରତିଦିନ ଯିବା ଆସିବା କରୁ। ଆଉ
କ'ଣ ହେଇଛି କହିଲେ?
ଏଇଠି ରେଡ଼କ୍ରସ୍ ସଂସ୍ଥା ତରଫରୁ 2 ବର୍ଷ ତଳେ ଏଠି ହେଉଛି ବିଜୁ ଘଡ଼ଘଡ଼ି ପାଇଁ ସବୁ ବିଭିନ୍ନ ପ୍ରକାର ସରଞ୍ଜାମ, ସଜ ସରଞ୍ଜାମ ଲାଗିଥିଲା ଯେ ଏଇ ଆଖପାଖରେ ବିଜୁ ହେଲେ ସେ ତା'ର ଲାଇଟିନିଂଟା ସେ ମାଟି ତଳକୁ ତା'ର ନେଇଯିବ, ଏଠି ଲୋକମାନଙ୍କର କିମ୍ବା କୌଣସି ସଂସ୍ଥାର କ୍ଷତି ହେବନି କି ଘର କିଛି କ୍ଷତି ନ ହେବା ପାଇଁ ଏଇଟା ତାଙ୍କର ରେଡ଼କ୍ରସ୍ ସଂସ୍ଥା ଲଗେଇଥିଲା। କିନ୍ତୁ ଆମେ ଏଠି ଆନୁମାନିକ ଆମେ ତ ଜାଣିନୁ, ଆନୁମାନିକ ଆମେ ଭାବୁଛେ 3-4 ଲକ୍ଷ ଟଙ୍କାର ଜିନିଷ ଲାଗିଥିଲା।
କେତେ ଟଙ୍କା ମୂଲ୍ୟରେ ଲାଗିଥିଲା ଆଜ୍ଞା? ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆମେ ଏଇ ସବୁବେଳେ ଏଇଠି ଯିବା ଆସିବା କରୁ, ଆମ ଆଖିରେ ପଡ଼େ। କିନ୍ତୁ ଆମେ 2 ଦିନ ତଳେ ଆମେ ଦେଖିଲୁ ଯେ ଏଇ ଜିନିଷ ଗୁଡ଼ାକ କିଛି ନାହିଁ। ଆସି ପାଖକୁ ଆସି ଦେଖିଲା ବେଳକୁ ଏ ଜିନିଷ ସବୁ ଚୋରି ହେଇଛି, ତଡ଼ା ହେଇଛି। ଏ ବଡ଼ ବଡ଼ କେବୁଲ୍ ଲାଗିଥିଲା ଉପରୁ ତଳକୁ ଆର୍ଥିଂ ପାଇଁ, ସେ ତମ୍ବା ତାରରେ ବଡ଼ ବଡ଼ କେବୁଲ୍ ଲାଗିଥିଲା 4 ପିସ୍, ସେ କେବୁଲ୍ ନାହିଁ। ଉପରେ ଲାଇଟନିଂ ପାଇଁ ସେଇଟା ହେଉଛି ରିସିଭ୍ କରିବା ପାଇଁ, କରେଣ୍ଟଟା ରିସିଭ୍ କରିବା ପାଇଁ ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ଲାଗିଥିଲା ଉପରେ। ସେ ହେଉଛି ଜିଆଇର ମୋଟା ହେଉଛି କେବୁଲ୍ ଲାଗିଥିଲା, ତାର ସବୁ ବିଭିନ୍ନ ପ୍ରକାର ହେଉଛି ପାଇପ୍ ଲାଗିଥିଲା, ଆଉ ସବୁ ଅନ୍ୟାନ୍ୟ ସରଞ୍ଜାମ ଯେଉଁମାନେ ଆମେ ଯେ 3-4 ଲକ୍ଷ ଟଙ୍କାର ଜିନିଷ କହୁଛୁ, ମାନେ ସେଇଭଳିଆ ଜିନିଷ ସବୁ ଲାଗିଥିଲା। ସେ ସବୁ ଜିନିଷ ନାହିଁ, ଗୋଟେ ସିଙ୍ଗିଲ୍ ଜିନିଷ ନାହିଁ, ସବୁ ଚୋରି ହେଇଛି। ତା କିଛି ପାଇପ୍ଟା ଫିଙ୍ଗି ଦେଇକି ଆଉ ସବୁ ଦରକାରୀ ଜିନିଷ ସବୁ ଚୋରି କରି ନେଇଯାଇଛନ୍ତି।
ବାଲେଶ୍ୱର ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।